ଟେନସନ୍ ଦେଉଛି ଟାଟା ପାୱାର। ସାରା ରାଜ୍ୟର ଅଘୋଷିତ ଘନ ଘନ ବିଦ୍ୟୁତ୍ କାଟ ଲୋକଙ୍କୁ କଲବଲ କରୁଛି। ଟାଟା ପାୱାର ବିତରଣ ଦାୟିତ୍ୱ ନେବା ପରେ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଲାଣି। ଦିନ ହେଉ କି ରାତି, ହଠାତ୍ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। କାଳବୈଶାଖୀ ପରେ ମରାମତି କାମ ବି ମନ୍ଥର ଗତିରେ ଚାଲୁଛି, ଯାହାଫଳରେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ସ୍ଥିତି ଯଥାପୂର୍ବಂ ତଥାପରಂ। ଶକ୍ତି ବିଭାଗର ବିଫଳତା ଏବଂ ସରକାରଙ୍କ ଟାଟା ପାୱାର କମ୍ପାନୀ ପ୍ରୀତିର ପ୍ରତିବାଦରେ ବିଜେପି ତରଫରୁ ଆଜି ରାଜ୍ୟବ୍ୟାପୀ ବିକ୍ଷୋଭ ସଭା ଓ ଧାରଣା ପ୍ରଦର୍ଶନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ବଡ଼ବିଲ ବିଜେପି ମଣ୍ଡଳ ତରଫରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ବାହାରି ବଡ଼ବିଲ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟ ସରକାର ଓ ଟାଟା ପାୱାର କମ୍ପାନୀ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଖୁବ୍ ଶୀଘ୍ର ଘନ ଘନ ବିଦ୍ୟୁତ୍ କାଟ ବନ୍ଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀମାନେ ଏବଂ ବଡ଼ବିଲର ସଚେତନ ନାଗରିକ, ମୁଁ କହିବି ଏଥିପାଇଁ ଯେ ବଡ଼ବିଲରେ ବି ଏତେ ଲୋକ ଅଛନ୍ତି, କିନ୍ତୁ ତାପରେ ବି ଏତିକି ଲୋକ ଏଠି ଉପସ୍ଥିତ ହେଇଛନ୍ତି। ଯେଉଁମାନେ ଉପସ୍ଥିତ ହେଇଛନ୍ତି, ଆଜିର ରଜ ସମୟରେ ମଧ୍ୟ ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦଉଛି ଏବଂ ଅଭିନନ୍ଦନ କରୁଛି। ଏ ଅଭିନନ୍ଦନ ହେଉଛି, ରଜରେ ଆମେ ସମସ୍ତେ ସମାଜ ପ୍ରତି ଆମର କର୍ତ୍ତବ୍ୟ ଅଛି, ସେଥିପାଇଁ ଆମେ ଏଠି ଉପସ୍ଥିତ ହେଇଛନ୍ତି। ଭାରତୀୟ ଜନତା ପାର୍ଟିର ଦାୟିତ୍ୱବୋଧ ଅଛି। ସେ ସମାଜ ପାଇଁ ଇଲେକ୍ଟ୍ରିକ ହଉ, ପାଣି ହଉ, ବିଜୁଳି, ରାସ୍ତା ସବୁ ଏବଂ ସାଧାରଣ ପାରୁନି, ତାର ବିଲ୍ 500, 1000 ଏମିତି ନିଆ ହଉଛି। ଏ ଯୋଉ ଲୁଟ୍ ଚାଲିଛି, ଏ ଲୁଟ୍ରେ ରାଜ୍ୟ ସରକାର ଏବଂ ଟାଟା କମ୍ପାନୀ ଉଭୟ ସାମିଲ ଅଛନ୍ତି। ଇଏ ମନମାନି ଚାଲିବ ନାହିଁ। ବହୁତ ହେଇଗଲା ତମ ମନମାନି। ତମେ ଉତ୍ତମ ସେବା ଦଉଛ ବୋଲି ରେଟ୍ ମଧ୍ୟ ଅଧିକ ନଉଛ। ଏଇଟା ତମର ଉତ୍ତମ ସେବା? ବାରମ୍ବାର ଲାଇନ କାଟିବା, ଖରା ଦିନରେ ଲୋକ ଘଣ୍ଟା ଘଣ୍ଟା ଧରିକି ଲାଇନକୁ ଅପେକ୍ଷା କରି ରହିଛନ୍ତି, ଯୋଉମାନଙ୍କର ହାଟିଂ ବସ୍ତିର ଲୋକ, ଯୋଉମାନଙ୍କ ଘରେ ଇନଭର୍ଟର ନାହିଁ।
ପଣିଆ ଆପଣମାନେ ଭାବୁନାହାନ୍ତି ଯେ ଆମେମାନେ ଯୋଉ ରାଜରାସ୍ତାରେ ଓହ୍ଲେଇକିନା ଏତେ ନାରା ଦଉଛୁ, ଭାଷଣ ଦଉଛୁ, କଣ ପାଇଁ ଦଉଛୁ? ଆମ ନିଜ ପାଇଁ। ଭାରତରେ 135 କୋଟି ଲୋକ ଆଭରେଜ ହିସାବରେ ଥିଲା, ବର୍ତ୍ତମାନ ବଢି ସାରିଲାଣି। ତ ତା ଭିତରେ ଆମେମାନେ ବି ଜଣେ ଜଣେ ମଣିଷ। ଆମକୁ ଯୋଉଟା ଫିଲ୍ ହଉଛି ଆମେ କହୁଛୁ। ଆପଣମାନଙ୍କୁ କଣ ସେ ଫିଲ୍ ହଉନି ନା ଅସୁବିଧାଟା ଜଣା ଯାଉନି?
आगे चलकर हम लोग इसके विरोध में अगर जरूरत पड़े तो मतलब राज रास्ता में भी हम लोग उतर के इसके लिए जोरदार विरोध करेंगे। इसके लिए राज्य सरकार को तैयारी भी करके रखना है। हमारे जो हम जो विरोध करेंगे, उसके विरोध में वो लोग को भी तैयारी होकर रहना चाहिए।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।